ରାଜଧାନୀ ଭୁବନେଶ୍ୱରରୁ ଯେଉଁ ଘଟଣା ଆଜି ସାମ୍ନାକୁ ଆସିଥିଲା, ପୁରା ରାଜଧାନୀବାସୀଙ୍କୁ ଚିନ୍ତାରେ ପକାଇଥିଲା ଯେ ଜଣେ ନାବାଳକ ବର୍ଷା ପାଣିରେ ଭାସିଯାଇ ମୃତ୍ୟୁ ହୋଇଥିଲା ଏବଂ ମୃତ ଶିଶୁଙ୍କ ପରିବାରକୁ ଭେଟିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏବଂ ଡ୍ରେନ୍ରେ ଭାସିଯାଇ ଯେଉଁ ଶିଶୁଟିର ମୃତ୍ୟୁ ହୋଇଥିଲା, 8 ବର୍ଷର ନାବାଳକ, ସେଇ ଶିଶୁଟିର ପରିବାରକୁ ଯାଇକି ଭେଟିଛନ୍ତି ଅପରାଜିତା ଷଡ଼ଙ୍ଗୀ। ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ପରିବାରକୁ ଭେଟିବା ପରେ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଭୁବନେଶ୍ୱର ସାଂସଦ ଏବଂ ପ୍ରତିକ୍ରିୟାରେ ଯାହା ସେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଯୁଦ୍ଧକାଳୀନ ଭିତ୍ତିରେ ଡ୍ରେନ୍ କାମ ହେବ, ମୁକୁଳା ଡ୍ରେନ୍ ଗୁଡ଼ିକ ଉପରେ ସ୍ଲାବ୍ ପଡ଼ିବ। ଆସନ୍ତାକାଲିଠୁ ଯେଉଁ ସବୁଠି ମୁକୁଳା ଡ୍ରେନ୍ ଯେଉଁଠି ସବୁ ରହିଛି ତାକୁ ସବୁ ବନ୍ଦ କରାଯିବ ବା ତା ଉପରେ ସ୍ଲାବ୍ ପକାଯିବ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ମୃତ ଶିଶୁର ପରିବାରକୁ ଭେଟିବା ସହିତ ସମବେଦନା ଜଣାଇଛନ୍ତି। ଏବଂ ଆଜି ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା, ପ୍ରବଳ ବର୍ଷା ପରେ ୟୁନିଟ୍ 3 ସ୍ଥିତ ଗୋଟିଏ ମୁକୁଳା ଡ୍ରେନ୍ରେ 8 ବର୍ଷର ନାବାଳକ ଭାସି ଯାଇଥିଲା ଏବଂ ଦୀର୍ଘ ସମୟ ଧରି ରେସ୍କ୍ୟୁ ଅପରେସନ୍ କରାଯିବା ପରେ ଶେଷରେ କିଛି ଦୂରରେ ଡ୍ରେନ୍ ଭିତରୁ ହିଁ ତାକୁ ଉଦ୍ଧାର କରାଯାଇଥିଲା। ଯେହେତୁ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଥିଲା, ତୁରନ୍ତ ତାକୁ ହସ୍ପିଟାଲକୁ ନିଆଯାଇଥିଲା ଆଉ ହସ୍ପିଟାଲରେ ଡାକ୍ତର ଶିଶୁଟିକୁ ମୃତ ଘୋଷଣା କରିଛନ୍ତି। ଆଉ ତା ପରଠୁ ବିଏମ୍ସିର ପାରିବା ପଣିବା ଉପରେ ପ୍ରଶ୍ନ ଉଠୁଛି ଏବଂ ଅନେକ ଚର୍ଚ୍ଚା ଆଲୋଚନା ଜାରି ରହିଛି। ଆଉ ତାରି ଭିତରେ ମୃତ ଶିଶୁଙ୍କ ପରିବାରକୁ ଯାଇକି ଭେଟିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ଶିଶୁର ପରିବାରକୁ ଭେଟିବା ପରେ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଭୁବନେଶ୍ୱର ସାଂସଦ। ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ଆଉ ପ୍ରତିକ୍ରିୟାରେ ମଧ୍ୟ ଯାହା କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ତୁରନ୍ତ କାମ କରାଯିବ, ଯେଉଁଠି ଯେଉଁଠି ସବୁ ଡ୍ରେନ୍ ଗୁଡ଼ିକ ମୁକୁଳା ହୋଇକି ପଡ଼ିଛି ସେଗୁଡ଼ିକ ଉପରେ ସ୍ଲାବ୍ ପଡ଼ିବ, ତାକୁ ଘୋଡ଼ାଇବାର ବ୍ୟବସ୍ଥା ମଧ୍ୟ କରାଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି ଭୁବନେଶ୍ୱର ସାଂସଦ। ଆସନ୍ତାକାଲିଠୁ ମୁକୁଳା ଡ୍ରେନ୍କୁ ବନ୍ଦ କରାଯିବ, କାଲିଠୁ କାମ ଆରମ୍ଭ ହୋଇଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି ଭୁବନେଶ୍ୱର ସାଂସଦ। ମୃତ ଶିଶୁଙ୍କ ପରିବାରକୁ ଭେଟିବା ପରେ ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ଅପରାଜିତା ଷଡ଼ଙ୍ଗୀ। ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି, ବାରମ୍ବାର ପ୍ରତିଶ୍ରୁତି ଦିଆଯାଉଛି, ଯେତେବେଳେ ବି ଏମିତି ଘଟଣା ଘଟେ ତୁରନ୍ତ ଏମିତି ହିଁ ପ୍ରତିକ୍ରିୟା ସାମ୍ନାକୁ ଆସେ, ମରାମତି କରାଯିବ, କିନ୍ତୁ ପରବର୍ତ୍ତୀ ସମୟରେ ଯେସାକୁ ତେସା ନୀତିରେ ସମାନ ଘଟଣାର ପୁନରାବୃତ୍ତି ଦେଖିବାକୁ ମିଳେ। ବିଗତ କିଛି ବର୍ଷ ଭିତରେ 3ରୁ 4 ଜଣଙ୍କର ଜୀବନ ଗଲାଣି ମୁକୁଳା ଡ୍ରେନ୍ରେ ପଡ଼ି ଏବଂ ରାଜଧାନୀବାସୀଙ୍କର ଚିନ୍ତା ବଢ଼ୁଛି, କାରଣ ଅସରାଏ ବର୍ଷାରେ ଡ୍ରେନ୍ କୋଉଟା ରାସ୍ତା କୋଉଟା ତାକୁ ମଧ୍ୟ ଚିହ୍ନିବା ସମ୍ଭବପର ହେଉନାହିଁ, ଯାହାଫଳରେ ଗୋଟିଏ ପରେ ଗୋଟିଏ ଏମିତି ଅଘଟଣର ଖବର ସାମ୍ନାକୁ ଆସୁଛି। ଏବଂ ଆଜି ଯେଉଁ ଘଟଣା ଘଟିଲା ଯେ ଦିନ ତମାମ ପ୍ରବଳ ଗୁଳୁଗୁଳି, ଅପରାହ୍ନରେ ହଠାତ୍ ପାଗ ବଦଳିଲା, ଅସରାଏ ବର୍ଷା ମଧ୍ୟ ହେଲା ଏବଂ ବର୍ଷା ପରେ ଯେଉଁ ସ୍ଥିତି ଉପୁଜିଥିଲା ଯେ ଜଣେ 8 ବର୍ଷର ନାବାଳକ ଡ୍ରେନ୍ ପାଣିରେ ଭାସି ଯାଇଥିଲା ଏବଂ ସଙ୍ଗେ ସଙ୍ଗେ ତାକୁ ଉଦ୍ଧାର କରିବା ପାଇଁ ଉଦ୍ଧାରକାରୀ ଦଳ ମଧ୍ୟ ପହଞ୍ଚିଥିଲେ, କିନ୍ତୁ ଯେହେତୁ ପାଣିର ସୁଅ ବେଶ ପ୍ରଖର ରହିଥିଲା ତେଣୁକରି ଶିଶୁଟି କିଛି ଦୂରକୁ ଭାସି ଯାଇଥିଲା। ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମୃତ ଶିଶୁଟିର ପରିବାରକୁ ଯାଇକି ଭେଟିଛନ୍ତି, ସମବେଦନା ଜଣାଇଛନ୍ତି ଆଉ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଯେ ଆସନ୍ତାକାଲିଠୁ କାମ ଆରମ୍ଭ ହେବ, ଯେଉଁଠି ଯେଉଁଠି ସବୁ ଡ୍ରେନ୍ ଗୁଡ଼ିକ ମୁକୁଳା ହୋଇକି ପଡ଼ିଛି ସେଗୁଡ଼ିକୁ ବନ୍ଦ କରାଯିବ।
ଚାଲନ୍ତୁ ଚାଲନ୍ତୁ ଭାଇ, ରାସ୍ତା ଛାଡ଼ନ୍ତୁ, ଚାଲନ୍ତୁ।
ୟୁନିଟ୍ 3 ସ୍ଥିତ ଶିଶୁଟିର ବାସଭବନକୁ ଯାଇ ପରିବାର ଲୋକଙ୍କୁ ଭେଟିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର। କୁନି ପୁଅଟି ଯେତେବେଳେ ଘର ବାହାରେ ଖେଳୁଥିଲା ଠିକ୍ ସେହି ସମୟରେ ଘଟିଥିଲା ଏ ଅଘଟଣ। ମୁକୁଳା ଡ୍ରେନ୍ରେ ଭାସି ଯାଇଥିଲା କୁନି ପୁଅଟି, ସଙ୍ଗେ ସଙ୍ଗେ ତାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ ସଙ୍କଟାପନ୍ନ ଅବସ୍ଥାରେ ମଧ୍ୟ ଶିଶୁଟିକୁ ଉଦ୍ଧାର କରାଗଲା। ହସ୍ପିଟାଲକୁ ନିଆଯିବା ପରେ କ୍ୟାପିଟାଲ ହସ୍ପିଟାଲରେ ଡାକ୍ତର ଶିଶୁଟିକୁ ମୃତ ଘୋଷଣା କରିଥିଲେ। ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ସାଂସଦ ଯାଇକି ଶିଶୁଟିର ପରିବାର ଲୋକଙ୍କୁ ଭେଟିଛନ୍ତି, ସମବେଦନା ଜଣାଇଛନ୍ତି ଆଉ ପ୍ରତିଶ୍ରୁତି ଦେଇଛନ୍ତି ଯେ କାଲିଠୁ କାମ ଆରମ୍ଭ ହୋଇଯିବ, ମୁକୁଳା ଡ୍ରେନ୍ ଗୁଡ଼ିକୁ ବନ୍ଦ କରାଯିବ। କିନ୍ତୁ ଏ ପ୍ରତିଶ୍ରୁତି କେତେ ବାସ୍ତବ ରୂପ ନେଉଛି ତା ଉପରେ ମଧ୍ୟ ରହିବ ନଜର, କାରଣ ପ୍ରତିଥର ଏମିତି ଘଟଣା ଘଟିବା ପରେ ଏମିତି ପ୍ରତିଶ୍ରୁତି ଦିଆଯାଏ, କିନ୍ତୁ ବର୍ଷା ଦିନ ଆସିବା ପରେ ପୁଣି ସମାନ ଚିତ୍ର ଦେଖିବାକୁ ମିଳେ। ମୁକୁଳା ଡ୍ରେନ୍ର ମୃତ୍ୟୁର କାହାଣୀ ସାମ୍ନାକୁ ଆସିବାରେ ଲାଗେ। ବିଗତ କିଛି ବର୍ଷ ଭିତରେ ଏମିତି ଅନେକ ଘଟଣା ସାମ୍ନାକୁ ଆସିଲାଣି।
କିଛି ବର୍ଷ ପୂର୍ବେ ଜଣେ ସ୍କୁଲ ଛାତ୍ର, ଦଶମ ଶ୍ରେଣୀ ଛାତ୍ରର ମଧ୍ୟ ମୁକୁଳା ଡ୍ରେନ୍ରେ ପଡ଼ି ମୃତ୍ୟୁ ହୋଇଥିଲା। ଜଣେ 65 ବର୍ଷୀୟ ବୃଦ୍ଧା ମଧ୍ୟ ଡ୍ରେନ୍ରେ ପଡ଼ି ମୃତ୍ୟୁବରଣ କରିଥିଲେ। କିନ୍ତୁ ତାପରେ ହୁଏତ ଅନ୍ତତଃ ଆଶା କରାଯାଉଥିଲା ଯେ ହୁଏତ ଏମିତି ଘଟଣା ଆଉ ରାଜଧାନୀ ଭୁବନେଶ୍ୱରରୁ ସାମ୍ନାକୁ ଆସିବନି। କିନ୍ତୁ ଆଜି ପୁଣି ଥରେ ସମାନ ଘଟଣା ସାମ୍ନାକୁ ଆସିବା ପରେ ଏ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ କେବେ ବନ୍ଦ ହେବ ଏ ମୁକୁଳା ଡ୍ରେନ୍ ଏବଂ ରାଜଧାନୀରେ ମରଣ ଯନ୍ତା ପାଲଟିଥିବା ମୁକୁଳା ଡ୍ରେନ୍ର କବଳରୁ କେବେ ମୁକ୍ତ ହେବେ ରାଜଧାନୀବାସୀ, ତାକୁ ହିଁ ସମସ୍ତଙ୍କର ଅପେକ୍ଷା। କିନ୍ତୁ ଏହାର ଭିତରେ ମୃତ ଶିଶୁଙ୍କ ପରିବାରକୁ ଯାଇକି ଭେଟିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ପରିବାର ଲୋକଙ୍କୁ ସମବେଦନା ଜଣାଇଛନ୍ତି ଆଉ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଯେ କାଲିଠୁ କାମ ଆରମ୍ଭ ହେବ, ମୁକୁଳା ଡ୍ରେନ୍ ଗୁଡ଼ିକୁ ବନ୍ଦ କରାଯିବ, ସବୁ ମୁକୁଳା ଡ୍ରେନ୍ ଉପରେ ସ୍ଲାବ୍ ପକାଯିବ। କିନ୍ତୁ ଏ ପ୍ରତିଶ୍ରୁତି କେତେ ବାସ୍ତବ ରୂପ ନେଉଛି ଏବେ ତାକୁ ହିଁ ଅପେକ୍ଷା।
ଏ ଦୁଃଖ ସମୟରେ କୌଣସି ଶବ୍ଦ ବି ବାହାରୁ ନାହିଁ। ଛୋଟ ଛୁଆ, 8 ବର୍ଷର ଛୁଆ, ସେ ବଲ୍ ନେବା ପାଇଁ ଯାଇଥିଲା ଆଉ ଡ୍ରେନ୍ ଯେହେତୁ ଓପନ୍ ଡ୍ରେନ୍ ଥିଲା ଆଉ ବର୍ଷା ସମୟରେ ବହୁତ ପାଣି ଆସିଲା, ସେ ଖସି ପଡ଼ିଲା, ତାପରେ ବାହାରି ପାରିଲା ନାହିଁ। ମା ବାପା ବହୁତ ଶକରେ ଅଛନ୍ତି, ବହୁତ ଅବସ୍ଥା ତାଙ୍କର ଖରାପ ଅଛି। ସମ୍ବେଦନା ପ୍ରକଟ କଲି, ତାଙ୍କୁ କହିଛି ଯେ ଏଠିକାର ସାଂସଦ ହିସାବରେ ତାଙ୍କ ସାଙ୍ଗରେ ଅଛି, ରାଜ୍ୟ ସରକାର ତାଙ୍କ ସାଙ୍ଗରେ ଅଛନ୍ତି ଆଉ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ବି 4 ଲକ୍ଷ ଟଙ୍କା ରାଶି ଘୋଷଣା କରିଛନ୍ତି ଆଉ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେତେ ବି ଓପନ୍ ଡ୍ରେନ୍ ଭୁବନେଶ୍ୱରରେ, ଯେତେ ବି ଓପନ୍ ଡ୍ରେନ୍ ତାକୁ କଭର କରାଯାଉ। ଆଗାମୀ ଦିନରେ ଯୁଦ୍ଧକାଳୀନ ଭିତ୍ତିରେ ଯୋଉ ଯୋଉ ଜାଗାରେ ଓପନ୍ ଡ୍ରେନ୍ ରହିଛି, ଆସନ୍ତାକାଲି ମେୟର ମହାଶୟା ଆଉ କମିଶନର ସାଙ୍ଗରେ ମୁଁ ବ୍ୟକ୍ତିଗତ ଭାବରେ କଥା ହେଇକି ଏ ଦିଗରେ କାର୍ଯ୍ୟ ଆରମ୍ଭ କରିବି। ଏଟା ଆଗରୁ ହେଇଯିବାର ଥିଲା, ହେଇନାହିଁ, ଏଥିପାଇଁ ଏ ଅବସ୍ଥା ହେଇଛି। ଆମମାନେ ସମସ୍ତେ ଜାଣିଛୁ ଯେ 2 ବର୍ଷ ତଳେ ବି ଏମିତିଆ ଗୋଟେ ଘଟଣା ହେଇଥିଲା, ପୁନରାବୃତ୍ତି ହେଇଛି ମୁଁ କହିବି। ଆଉ ବର୍ତ୍ତମାନ ସମସ୍ତଙ୍କର ଦାୟିତ୍ୱ, ସାମୂହିକ ଦାୟିତ୍ୱ ଯେ ଯେତେ ବି ଓପନ୍ ଡ୍ରେନ୍ ସବୁ ବନ୍ଦ କରାଯାଉ ଆଉ କାଲିଠୁ ଏ ଦିଗରେ କାମ ଆରମ୍ଭ କରାଯିବ।
ମ୍ୟାଡ଼ାମ, କର୍ପୋରେସନ ବୈଠକରେ ଆପଣ ଅସନ୍ତୋଷ ବ୍ୟକ୍ତ କରିଥିଲେ ଏ ଡ୍ରେନ୍
3 ଦିନ ତଳେ ମେୟର ମହାଶୟା ଆଉ କମିଶନର ଆଉ ଭିସିବିଡିଏ ସାଙ୍ଗରେ ବି ବସିଥିଲି ଯେ ବର୍ଷା ଆସୁଛି, ବର୍ଷା ସମୟ ଲଙ୍ଗ ଟର୍ମ ମେଜର୍ସ କ'ଣ ହବ ଆଉ ସର୍ଟ ଟର୍ମ ମେଜର୍ସ କ'ଣ ହବ, କୌଣସି ଜାଗାରେ ଯେମିତି ଫ୍ଲଡିଂ ନ ହଉ। ସେ 12ଟା ଜାଗାରେ କହିଛନ୍ତି ଫ୍ଲଡିଂ ହୁଏ, ବିଭିନ୍ନ ଜାଗାରେ ଫ୍ଲଡିଂ ହୁଏ ଆଉ ତାର ଆକ୍ସନ ପ୍ଲାନ୍ ବି ତିଆରି କରିଛନ୍ତି। ଆଉ ଆମେ ବିସ୍ତୃତ ଭାବରେ ପରଦିନ ଆଲୋଚନା ବି କରିଛୁ, ବିଏମସି ଅଫିସରେ ମୁଁ ଆଲୋଚନା କରିଛି। ଆଉ long term measures, short term measures କେମିତି ନିଆଯିବ ଏ ଦିଗରେ ଆଲୋଚନା ହେଇଛି, କାମ ଆରମ୍ଭ ହେଇଛି। ଆଉ କିନ୍ତୁ ଆଜି ଯେ ଘଟଣା ହେଲା, ଏଟା ଓପନ ଡ୍ରେନ୍ କଥା। ଯୋଉ ଯୋଉ ଜାଗାରେ ଡ୍ରେନ୍ ଅଛି ଆଉ ଓପନ ଅଛି, ସେଟା ବନ୍ଦ କରିବାର ଅଛି, ଯୋଉଟା।